ଦେଖ।
କି କଥା କହିଲୁ!
କଣ ହେଲା ବିନ୍ଦୁବାସିନୀ ଦେବୀ? ତମେ ବି ହସୁଛ? ତମେ ବି ହସୁଛ କାହିଁକି?
ଆରେ ବାବା, ହସିବିନି ମୁଁ? ତୁ ତ ପିଲାଙ୍କ ଭଳିଆ ଜିଦ୍ଦି କରୁଛୁ ଆଁ? ତୋ ହାତରେ ଏଇଟା କଣ ଆଁ? ଏଇଟା ତତେ ଆର୍ଯ୍ୟ ଆଣିକି ଦେଇଛି କି?
ହଁ।
ଆରେ, ଏଇଟା ତ ହଉଛି ରାମୁର କୁର୍ତ୍ତା।
ରାମୁର?
ମା, ଇଏ କୁଆଡେ ଘରର ବୋହୂ ହବ। ଘରେ କିଏ କଣ ପିନ୍ଧନ୍ତି ସେତିକି ବି ଜାଣିନି, କାହାର ଜାମାପଟା ଚିହ୍ନିନି, କୁର୍ତ୍ତା ଆଉ ପଞ୍ଜାବୀ ଭିତରେ ତଫାତ୍ ଜାଣିନି। ଆପଣଙ୍କ ପୁଅ ପାଇଁ ରାମୁର କୁର୍ତ୍ତା ନେଇ ଆସିଛି।
ବାବୁ, ସେ ମୋ କୁର୍ତ୍ତା ଦେଇଛନ୍ତି। ବାବୁ, ଆପଣ ମୋ କୁର୍ତ୍ତା ପିନ୍ଧିବେ?
ହେ! ଯା ଏଇଠୁ ଯା। ମୋ ପଞ୍ଜାବୀ?
କେତେ ଥର କହିବି ଯେ ମୁଁ ଜାଣିନି? ଏ ଘରେ କୋଉଠି କଣ ଅଛି ନ ଅଛି ସବୁ ଯମୁନା ଜାଣିଛି, ମୁଁ କିଛି ବି ଜାଣିନି।
ଓ, ଯମୁନା ଜାଣିଛି। ଠିକ ଅଛି, ଠିକ ଅଛି।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ବଡ ବାବୁ, ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣିବାର ନାହିଁ। ଯମୁନା କୋଉଠି?
ଯମୁନା ଘରେ ନାହିଁ ବାବୁ, ମୁଁ
ବାବା।
ଏଇ ତ ଯମୁନା ଆସିଲାଣି ବାବୁ।
ବାବା, ତମେ କାହା ସାଙ୍ଗରେ କଥା ହଉଛ?
ନେ ଫୋନ, କଥା ହ, କଥା ହ।
ହ୍ୟାଲୋ।
ତୋ ସାଙ୍ଗରେ କଥା ହବାକୁ ବି ମତେ ଘୃଣା ଲାଗୁଛି।
ଆପଣ ଏଇ କଥା କହିବା ପାଇଁ ଫୋନ କରିଛନ୍ତି?
ନା, ମୋ ପଞ୍ଜାବୀ କୋଉଠି? ହସୁଛ କାହିଁକି? ହସିବାର କଣ ଅଛି ଏଥିରେ? ତମେ ବି ହସୁଛ, ବହୁତ ହସ ବାହାରୁଛି ତମର। ଓ, ତୁ ବି ହସୁଛୁ? ତୁ କଣ ପାଇଁ ହସୁଛୁ?
ବାବା, ତମେ କଣ କହୁଛ? ମୁଁ
ହଁ ବାବା, ମୁଁ ସତ କହୁଛି ବାବା, ବିଶ୍ୱାସ କରନ୍ତୁ, ମୁଁ ନିର୍ଦ୍ଦୋଷ। ଆର୍ଯ୍ୟ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ତା ସହ ମୋର ଟିକେ ଭୁଲ ବୁଝାମଣା ହେଇଛି। ଆପଣ ତାକୁ କୁହନ୍ତୁ ନା, ମତେ ଗୋଟାଏ ସୁଯୋଗ ଦବ ସିଏ। ବାବା, ମୁଁ ସତ କହୁଛି, ମୁଁ ଯମୁନାକୁ ହିଁ ଭଲ ପାଏ। ମୁଁ କେବଳ ଯମୁନାକୁ ହିଁ ଭଲ ପାଏ।
ମୁଁ ବି ଆପଣଙ୍କୁ ଭଲ ପାଉଛି, ବହୁତ ଭଲ ପାଉଛି ସାନ ବାବୁ। କିନ୍ତୁ ଲାଲଟୁ ଏଠି ଠିଆ ହେଇଛି, ଆପଣ ବୁଝିପାରୁନାହାନ୍ତି। ଯଦି ଥରେ ଖାଲି ମୁଁ ଆପଣଙ୍କୁ କ୍ଷମା କରିଦେବି, ଆପଣଙ୍କ ପାଖକୁ ଚାଲିଯିବି, ତାହେଲେ ମୋ ମା ଆଉ ମୋ ଭଉଣୀର ସେ କ୍ଷତି କରିଦେବ, ବହୁତ ବଡ଼ କ୍ଷତି କରିଦେବ ସେ।
ଏଇ ମୁହୂର୍ତ୍ତରେ ବୟକଟ କରୁଛି। ମୁଁ ମୋର ବୋହୂ ପାଖକୁ ଗାଁକୁ ଚାଲିଯିବି। ମୁଁ ମୋର ବୋହୂ ସାଙ୍ଗରେ ପୂଜା କରିବି। ହଁ।
ଠିକ କହିଛୁ, ଜାଣିଛୁ, ତୁ ଠିକ କହିଛୁ। ହଁ, ଆଚ୍ଛା, ତୁ ଏବେ ଗୋଟେ କଣ କଟ କହିଲୁ?
ମା, ନାନୀ ବୟକଟ କହିଲେ।
ଆଚ୍ଛା, ମୁଁ ବି ସେଇଟା କରୁଛି। ହଁ, ଶୁଣୁ, ଆମେ ଗୋଟେ କାମ କରିବା, ଆମେ ସମସ୍ତେ ମିଶିକି ଯମୁନା ଗାଁକୁ ଚାଲିଯିବା, ସେଠି ବହୁତ ମଜା କରିବା।
ଆପଣ ବି ଯିବେ?
ହଁ, ନିଶ୍ଚୟ।
କଲ୍ୟାଣ, ତମେ ବି ଯିବ ଆମ ସହିତ?
ନିଶ୍ଚୟ। ମାନେ ତମେ ଯୋଉ ପ୍ଲାନ୍ ଟା କରିଛ ନା, ୟାଠାରୁ ଭଲ ପ୍ଲାନ୍ ହେଇପାରିବନି। ଆମେ ସମସ୍ତେ ମିଶି ଯମୁନା ଘରକୁ ଯିବା, ଗାଁରେ ସରସ୍ୱତୀ ପୂଜା ଉଦଯାପନ କରିବା।
ନିଶ୍ଚୟ ଯିବା।
ଖବରଦାର, କେହି ଯିବେନି ଏ ଘର ଛାଡି, କେହି ବି ନୁହେଁ।
କଣ ହେଇଛି?
କଣ କହିବାକୁ ଚାହୁଁଛ ତମେ?
କହୁଥିଲି ଯେ କେହି କୁଆଡେ ଯାଇପାରିବେନି, ଏଇ ଘରେ ହିଁ ପୂଜା ହବ। ହଁ, ସେଇଦିନ ସେଇ ହାତୁଡି ବଟାଳି ଶାବଳରେ ମୁଁ ପ୍ରେସର କୁକର ଖୋଲିବାକୁ ଯାଉଥିଲି ବୋଲି ତମେ ମାନେ ମତେ ବିଦ୍ରୂପ କରୁଥିଲ, ବହୁତ ବିଦ୍ରୂପ କରୁଥିଲ। ଗୋଟେ ପଞ୍ଜାବୀ ପାଇଁ ମତେ ଥଟ୍ଟା କରୁଥିଲ ନା? ଗୋଟେ ପଞ୍ଜାବୀ ପାଇଁ ଥଟ୍ଟା କରୁଥିଲ ନା? ଦେଖ ଦେଖ କେମିତି ଧୋତି ପଞ୍ଜାବୀ ପିନ୍ଧିକି ଚାଲି ଆସିଛି ପୂଜା ଦେଖିବି ବୋଲି।
ଏବେ ତମେ ମାନେ କେହି କିଛି ବି କହିପାରୁନ, ସମସ୍ତେ ଚୁପ୍ ହେଇ ରହିଛ।
ମୁଁ ବିଶ୍ୱାସ କରେନି ରାଗିଣୀ, ଏଇଟା ମୁଁ ବିଶ୍ୱାସ କରେନି। କଲ୍ୟାଣ, ଡ୍ରାଇଭରକୁ କୁହ ରେଡି ହବ, ଆମେ ଏବେ ଗାଁକୁ ଯିବା।
ହଁ ହଁ ହଁ, ସେ କରିବା। ଚାଲ ସମସ୍ତେ ମିଶି ଗାଁକୁ ଯିବା, ସେଇଠି ଯାଇକି ପୂଜା କରିବା, ଚାଲ।
ଏ ମା, ତାହେଲେ ଏ ନାମାବଳୀ ଆଉ ଧୋତି ପଞ୍ଜାବୀ ମୁଁ କଣ କରିବି? ତୁ ବାବୁଙ୍କୁ ପିନ୍ଧେଇ ଦେ। ଆଉ ତମେ ଯଦି ପୁରୁଷ ଲୋକ ହେଇଥାଅ, ଯଦି ଜିଦ୍ ଥାଏ, ତାହେଲେ ପୂଜାଟା ସାରିଦିଅ। ମାନେ ଫଳଟା କାଟି ନୈବେଦ୍ୟ ସଜ କରି ସଳିତା ବଳିକି ଦୀପଟା ଦୀପଦାନୀ ଉପରେ ରଖି ଟିକେ ତେଲ ଢାଳିଦବ। ଆଉ ହଁ, ଦ୍ୱିପହରେ କିନ୍ତୁ ଭୋଗ ରାନ୍ଧିବାକୁ ଜମା ଭୁଲିବନି।
ଭୋଗ ଅଙ୍କଲ କାହିଁକି ରାନ୍ଧିବେ, ମୁଁ ଅଛି ତ।
ହଁ, ଏ ମାଲୁ, ତୁ ପୁଣି ଭୋଗ ରାନ୍ଧିବୁ? ନା ନା, ସେସବୁ ଜମା କରନା, ମୋଟେ ନୁହଁ। ଏ ମା, ଶୁଣୁଛନ୍ତି କଣ କହୁଛି ସେ? ସେ କାଳେ ଭୋଗ ରାନ୍ଧିବ ଯାଇକି।
ଠିକ କଥା। ଆଇଲା ଗୋଟେ ରାନ୍ଧୁଣିଆ, ଯାହାକୁ ଭାତ ରାନ୍ଧିବା ଜଣା ନାହିଁ, ସିଏ ପୁଣି ଭୋଗ ରାନ୍ଧିବ।
ଏଇଟା କଣ ହଉଛି ମା?
ସବୁ ଜାଣିଛି।
ଆଚ୍ଛା, କଣ କରୁଛ ତମେ ଏସବୁ? ଆଉ ତମେ ବି ବଡ ଭାଉଜ। ଆଚ୍ଛା, ମୁଁ ତ ଅଛି ନା, ମୁଁ ଶିଖେଇ ଦେବି ନା ନାଇଁ? ହଁ,
ଠିକ କଥା ତ, ମୁଁ ବି ତ ଅଛି।
ଚିନ୍ତା କରନି, ମୁଁ ଆଉ ସାନ ଭାଉଜ ତମ ସାଙ୍ଗରେ ଅଛୁ, ଆମେ ତମକୁ ହେଲ୍ପ କରିବୁ।
କାଇଁ, ସେ ତ ଏ ଘରର ବୋହୂ ହବାକୁ ଚାହୁଁଛି। ଏତେ ଇଚ୍ଛା ଯଦି ଘରର ବୋହୂ ହବା, ଯମୁନାର ଜାଗା ନବା, ତେବେ ଯମୁନା ଭଳି ରୋଷେଇ କରି ଦେଖା। ମୋର କିନ୍ତୁ ଗୋଟେ କଣ୍ଡିସନ ଅଛି, ଏ ଘରର କୌଣସି ଝିଅ ବା ବୋହୂ ତାକୁ ହେଲ୍ପ କରିପାରିବେନି। କଣ ଆର୍ଯ୍ୟା, ପାରିବୁ ତ?
ହଁ ଆଣ୍ଟି, ମୁଁ ନିଜ ହାତରେ ଆପଣଙ୍କୁ ଭୋଗ ରାନ୍ଧିକି ଦେଖେଇଦେବି।
ବହୁତ ଭଲ, ଯା ଯା। ଛାୟା, ଧର ଧର ନାମାବଳୀ ଆଉ ଧୋତି, ପୂଜାଟା ସାରିଦିଅ, ହେଲା ତ? ମୁଁ ଯାଉଛି।
କୁଆଡେ ଯାଉଛ?
ଯମୁନା ଘରକୁ ଯାଉଛି।
ଯମୁନା ବାପ ଘରକୁ?
ହଁ।
କଲ୍ୟାଣ, କଲ୍ୟାଣ, ତୁ କିନ୍ତୁ ଯିବୁନି। ଆଉ ତମ ସମସ୍ତଙ୍କୁ କହୁଛି, ତମେ ମାନେ ବି କେହି ଯିବନି।
ମୁଁ ସେଠିକି ଯାଉଛି। ଆଉ ମୁଁ ବି ଦେଖିବି ଏ ଘରେ ପୂଜା କେମିତି ହଉଛି। ହଁ, ତମର ଏ ଭାଇ ବୋହୂ, ତମ ଭଉଣୀ କେତେ କାମ କରିବେ ମତେ ସବୁ ଜଣା। କୁଟା ଖଣ୍ଡକ ବି ଦିଖଣ୍ଡ କରନ୍ତିନି।
ସେଇଠୁ କଣ ହେଲା? ମୋ ମାଷ୍ଟରଙ୍କ ନାଁ ତମ ନାଁ ଠାରୁ ବହୁତ ଉପରେ ଅଛି। ମୋ ମାଷ୍ଟର ହଉଛନ୍ତି ନିଜେ ଗୋଟେ ବ୍ରାଣ୍ଡ। ହଁ, ମୋ ମାଷ୍ଟର ଯଦି ତମ ସାମ୍ନାରେ ପଡିଯିବେ ନା, ଢୋଲ ବଜେଇବାକୁ ବାଟ ପାଇବନି। ବଡ ବଡ କଥା ଗପିଲେ। ମା ସରସ୍ୱତୀ ମା, ତମେ ମତେ ବିଦ୍ୟା ଦିଅ, ବୁଦ୍ଧି ଦିଅ, ସୁର ଦିଅ, ତାଳ ଦିଅ, ମା ମତେ ସବୁ ଦିଅ, ମା ସବୁ ଦିଅ।
କିଛି ଦେବେନି, କିଛି ଦେବେନି। ମା ସରସ୍ୱତୀ ତମକୁ ଆଶୀର୍ବାଦ କରିବେନି। କାହିଁକି ଜାଣିଛ? ଯିଏ ମାଙ୍କ ସାମ୍ନାରେ ଠିଆ ହେଇ ନାରୀ ଶକ୍ତିର ଅବମାନନା କରେ, ଅସମ୍ମାନ କରେ, ତାକୁ ମା ଆଶୀର୍ବାଦ କରନ୍ତିନି।
ଏ ଯମୁନା, ତୁ ମତେ ଚିହ୍ନିନୁ, ମତେ ତୁ ଚିହ୍ନିନୁ, ମତେ କହିଦଉଛି।
ତୁ ବି ମତେ ଚିହ୍ନିନୁ ପବନ। ତୁ ବି ମତେ ଚିହ୍ନିନୁ। ଯେତେବେଳେ ଚାହୁଁଛୁ ତାହେଲେ ବଜା ଢୋଲ।
ଯମୁନା।
ହଁ ଗୁରୁଜୀ, ମାଙ୍କ ସାମ୍ନାରେ ଏବେ ଥରଟେ ପରୀକ୍ଷା ହେଇଯାଉ ନହେଲେ।
ହେଇଯାଉ।
ଆରେ ଯମୁନା, ଯମୁନା, ତମେ କରୁଛ କଣ? ଆରେ ଏମିତି କରନି।
ରେଡି, 1 2 3, ଚାଲ ବଜା ଏଥର।
ହେଲା, ପୁରୁଷ ଲୋକ ବହୁତ ତ ଝିଅ ପିଲା ଝିଅ ପିଲା ବୋଲି ଅସମ୍ମାନିତ କରୁଥିଲ। କଣ ଭାବୁଛ କଣ ତମେ? ଆମେ ଝିଅମାନେ କୋଉଥିପାଇଁ ଯୋଗ୍ୟ ନୁହଁ? ଆମେ କଣ କିଛି କରିପାରିବୁନି? ଆରେ ବାବା, ତମେ ଯୋଉ ମା ପେଟରୁ ଜନ୍ମ ନେଇଛ ନା, ସେଇ ମା ବି ଜଣେ ଝିଅ, ବୁଝିପାରିଲ? ସେଇଥିପାଇଁ କହୁଛି ଯେ ତମକୁ ତ ମୁଁ
ଗୀତ କହୁଥିଲି କି ସେଇଟା କଣ ଭଲ ଦେଖାଯିବ? ଗୀତ କହିଲ, ମାନେ ଆମେ ଘରେ ଏତେ ସ୍ତ୍ରୀ ଲୋକ ଅଛୁ ଆଉ ସେମାନେ
ସେଠୁ କଣ ହେଲା ପିଇସି? ଘରେ ସବୁ ସ୍ତ୍ରୀ ଲୋକମାନେ ଥିଲେ କଣ ହେଇଗଲା? ସ୍ତ୍ରୀ ମାନେ ହିଁ ଫଳ କାଟିବେ, ସ୍ତ୍ରୀ ମାନେ ହିଁ ଚିତା ପକେଇବେ, ସ୍ତ୍ରୀ ମାନେ ହିଁ ଯୋଗାଡ଼ କରିବେ। ଆଉ ପୁରୁଷମାନେ କଣ କରିବେ? ପୁରୁଷମାନେ କାନ୍ଧରେ ନାମାବଳୀ ପକେଇକି ବସିକି ଦିଟା ମନ୍ତ୍ର ପଢିକି ବାହାରି ଯିବେ, ଏଇଆ ତ? ଏଇ ସବୁ ଏଠି ଆଉ ହବନି ପିଇସି। ପୁରୁଷମାନେ ଯେମିତି ଘରେ ପୂଜା ପାଠ କରନ୍ତି, ସେମିତି ସବୁ କିଛି ଯୋଗାଡ଼ ହିଁ ତାଙ୍କୁ ହିଁ କରିବାକୁ ପଡିବ।
ଗୀତ, ମୋ କଥା ଟିକେ ଶୁଣ।
ମୁଁ କିଛି କଥା ଶୁଣିବିନି, କିଛି ଶୁଣିବା ପାଇଁ ଆଉ ବାକି ହିଁ ନାହିଁ।
ଆଉ ଆମେ କଣ ହାତ ଉପରେ ହାତ ରଖି ବସି ରହିବୁ?
ଆପଣଙ୍କୁ କିଏ କହିଲା ମମ୍ ସେ କଥା ଯେ ଆପଣ ହାତ ଉପରେ ହାତ ପକେଇକି ବସି ରହିବେ? ଏଠି ତ ଅନୁଷ୍ଠାନ ହବ।
ମାନେ?
ନାଚ ଗୀତ ହବ, ନାଚ ଗୀତ।
ବୋହୁମା, ଇଏ କଣ କହୁଛ ବୋହୁମା? ପୁଣି ଇଏ ଡିସ୍କୋ ଫିସ୍କୋ ହବ ନା କଣ?
ଆହା, ଛି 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 ଛି, ଆଜି ଦିନରେ ଡିସ୍କୋ ଫିସ୍କୋ କୁଆଡୁ ଆସିଲା? ଅଦ୍ଭୁତ। ଆଜି ଦେବୀଙ୍କ ସାମ୍ନାରେ ସରସ୍ୱତୀଙ୍କ ଆରାଧନାରେ ସୁନ୍ଦର ଅନୁଷ୍ଠାନ ହବ।
ଭାଉଜ, ଭାଉଜ।
କୁହ।
ପୁରୋହିତ କୋଉଠି ବି ମିଳୁନାହାନ୍ତି।
ଏ ସେ ଠିକ ଅଛି, କିଛି ଅସୁବିଧା ନାହିଁ, ବଡ ପୁରୋହିତ ଆସୁଛନ୍ତି।
ବଡ ପୁରୋହିତ ମାନେ?
ମାନେ ମୋ ବାବା।
ତମ ବାବା ପୂଜା କରି ଜାଣିଛନ୍ତି?
ନିଶ୍ଚୟ ଜାଣିଛନ୍ତି। କଣ ଭାବିଲ କି ତମେ? ବାବା ଆସିଲେ ନାମାବଳୀ ଦେଇକି ବସେଇଦେବି।
ଗୀତ।
କୁହ।
ପୁରୋହିତ ଆସିଗଲେ।
ପାଇଗଲ?
ହଁ।
ଭଲ ହେଲା।
ଏ କିନ୍ତୁ ତମ ବାବା?
ବାବା ଆସନ୍ତୁ, ବାବା ଆସନ୍ତୁ, ଦାଦା ଆସନ୍ତୁ, ସମସ୍ତେ ଆସନ୍ତୁ। କଣ ଆଉ କରାଯାଇ ପାରିବ କହିଲ ବେ? ଏଠି ତ କେହି ଆଉ ମୋ ଘର ଲୋକଙ୍କୁ ନିମନ୍ତ୍ରଣ କରିକି ତ ଖୁଏଇଲେନି, ତେଣୁ ଆଜି ଚାଲି ଆସନ୍ତୁ, ଏଇ ଶୁଭ ଦିନରେ ଆସନ୍ତୁ, ଦେଖନ୍ତୁ ଟିକେ, ଆପଣ ସମସ୍ତଙ୍କୁ ଦେଖନ୍ତୁ। ଆପଣଙ୍କୁ ଦେଖିବା ଉଚିତ ଯେ ମୋ ଶାଶୁଘର ଲୋକମାନେ କେତେ ଆକ୍ଟିଭ, ସଂସାର ପ୍ରତି ସେମାନେ କେତେ ମାତ୍ରାରେ ଇନଭଲ୍ଭ, ଟିକେ ଦେଖିବା ଉଚିତ, ଠିକ ନା କୁହ? ଛାଡ ସେ ସବୁ ବିగ్ ପପ୍ସ।
କୁହ ବୋଉମା।
ଆପଣ ଆଉ ଠିଆ ହେଇ ନ ରହି ଦୟାକରି ଚିତା ପକେଇବା ଆରମ୍ଭ କରନ୍ତୁ, ଯାଆନ୍ତୁ।
ମୁଁ ଚିତା ପକେଇବି?
ହଁ, ପକେଇବେ।
ବୋଉମା? ହେଲେ କିନ୍ତୁ
ବୋହୁମା, କହୁଥିଲି କି ମୁଁ ତାହେଲେ ଫଳ ମଳ କାଟିବା ଆରମ୍ଭ କରୁଛି।
ଯାଆନ୍ତୁ, ଆପଣ ଫଳ ଗୁଡାକ କାଟିବା ଆରମ୍ଭ କରିଦିଅନ୍ତୁ, ସବୁ କିଛି ଯୋଗାଡ଼ କରିକି ରଖିଦିଅନ୍ତୁ, ଆଉ ଆସନ୍ତାକାଲି ଯାହା ବି କର୍ମ ହବ ସେ ସବୁ ଆପଣ ହିଁ କରିବେ।
ମୁଁ?
ହଁ।
ବୋହୁମା, ବୋହୁମା, ବୋହୁ କୋଉଠି? ପୂଜାର ଆୟୋଜନ ହେଲାଣି କି ନାଇଁ?
ହଁ ପିଇସୀମା, ସବୁ ସରିଲାଣି, ଆୟୋଜନ ହେଇସାରିଲାଣି।
ପୁରୋହିତ ପାଇଗଲ?
ହୁଁ, ପାଇଗଲୁ।
ତାହେଲେ ଚାଲ, ଆମେ ସବୁ କାଟି କୁଟିକି ଯୋଗାଡ଼ କରିଦବା।
ଯୋଗାଡ଼? ଯୋଗାଡ଼ ତମମାନଙ୍କୁ କିଛି କରିବାକୁ ପଡିବନି, ଯୋଗାଡ଼ ସବୁ ବାବା କରିଦେବେ।
କଣ କହୁଛୁ ରାଜୀବ?
ହୁଁ, ବାବା ସବୁ ଯୋଗାଡ଼ କରିବେ ଆଉ ବଡ ବାପା।
ଥାଉ, ମତେ ଜମାରୁ ବି ମା ବୋଲି ଡାକିବନି, ତମକୁ ନର୍କରେ ବି ଜାଗା ମିଳିବନି। କଣ ଆରମ୍ଭ କରିଛ ଏସବୁ? ହଁ, ଆମକୁ ଏମିତି ଅଟକେଇ ରଖିକି ତମେ କଣ ଚାହୁଁଛ? କାହିଁକି ଏମିତି କରୁଛ?
ପ୍ରକୃତରେ କଥାଟା କଣ ଜାଣିଛ ମା? ପୃଥିବୀରେ ଯେତେ ସବୁ ଗଣ୍ଡଗୋଳ ସବୁ ଏଇ ଝିଅ ଆଉ ଟଙ୍କା ପାଇଁ। ଆଉ ମୋ କେସରେ ତ ଦିଟା ଯାକ ଅଛି। ଭୂଷଣ କାକାର ଝିଅ ଦରକାର ମାନେ କୃଷ୍ଣା, ଆଉ ମୋର ଦରକାର ଟଙ୍କା, ଫ୍ଲାଟ, ବାଇକ୍, ଆଉ ଏମିତି ବହୁତ କିଛି। ଆରେ ଏ କୃଷ୍ଣା, ଆଗେ ମୁଁ ଟଙ୍କା ଗୁଡାକ ନେବି ଆଉ ତାପରେ ତତେ ଭୂଷଣ କାକା ପାଖରେ ଛାଡିଦେବି। ଏ କୃଷ୍ଣା, ତୁ ମତେ କାମୁଡ଼ିଲୁ।
ତମ ଭୋଗ ରାନ୍ଧିବାଟା ବୋଧେ ସାର୍ଥକ ହେଇଗଲା ଆର୍ଯ୍ୟା।
କେମିତି?
ନାନୀ, ତମେ ଯେ କଣ କହୁଛ ମୁଁ ତ କିଛି ବି ବୁଝିପାରୁନି।
ସାନ ଭାଉଜ, ଭଗବାନ ଏତେ ଦିନ ପରେ ଆମ ଆର୍ଯ୍ୟା ଉପରେ ସଦୟ ହେଲେ।
ବଡ ପିସି, ତମେ କଣ କହୁଛ କହିଲ? ତମର କିଛି କଥା ମୁଁ ବୁଝିପାରୁନି।
ଆର୍ଯ୍ୟା, ଆର୍ଯ୍ୟା, ବାଘୁଣୀଟା ଏବେ ଜାଲରେ ଧରା ପଡ଼ିଛି। ଏବେ କଚେ ପୁଅ ବାର ଆମର, ଏବେ ପୁରାପୁରି କଚେ ପୁଅ ବାର ହବ।
ବାଘୁଣୀ ମାନେ?
ବାଘୁଣୀ ମାନେ ହେଲା ଯମୁନା। ହଁ, ଯମୁନା ଜାଲରେ ଧରା ପଡ଼ିଯାଇଛି।
ନାନୀ, ତମେ କଣ କହୁଛ କହିଲ? ମୁଁ ତ କିଛି ବି ବୁଝିପାରୁନି। ତମେ କିନ୍ତୁ ଭୁଲି ଯାଅନା ନାନୀ, ତମେ ରାୟ ଘରର ଝିଅ।
ତମେ ଚୁପ୍ ରହିବ? ରାୟ ଘରର ଝିଅ ମୁଁ ଯାହାକୁ ଦି ବେଳା ଉଠିଲେ ବସିଲେ କଥା ଶୁଣିବାକୁ ପଡେ, ଯାହାକୁ ଶୁଣିବାକୁ ହୁଏ, ଯାହାର କିଛି କ୍ଷମତା ନାହିଁ, ତାକୁ କହୁଛ ରାୟ ଘରର ଝିଅ? ରାୟ ପରିବାରର ଝିଅ ମୁଁ ସେଦିନ ହେବି ଯୋଉଦିନ ଏଇ ପୁରା ସବୁ କିଛି ମୁଁ ଗ୍ରାସ କରିବି, ବୁଝିଲ? ମୁଁ ଗ୍ରାସ କରିବା ପରେ ଯାଇ ହେବି ରାୟ ଘରର ଝିଅ। ଆର୍ଯ୍ୟା, ଆର୍ଯ୍ୟା, ଆମେମାନେ ଏବେ ଖେଳ ଖେଳିବାର ସମୟଟା ଆସିଯାଇଛି।
ବଡ ପିସି, ତମେ କଣ କହୁଛ କହିଲ? ଆଉ ଏଇ ଯମୁନା ପୁଣି?
ହଁ, ସଙ୍ଗୀତକୁ ନେଇ ଗୋଟେ ବଡ ପ୍ଲାନ୍ କରିବାକୁ ହବ ଆର୍ଯ୍ୟା।
ନାନୀ, ତମେ ଯୋଉଟା କରୁଛ ସେଟା ଅନ୍ୟାୟ କରୁଛ।
ଆଚ୍ଛା, ସତରେ ସାନ ଭାଉଜ, ଏ କଣ ଶୁଣୁଛି ମୁଁ? ଲଙ୍କାରେ ପୁଣି ରାମ ନାମ? ସାନ ଭାଉଜ, ଭୁଲି ଯାଅନି, ଏତେ ଦିନ ଆମେ ଯାହା ଯାହା କରିଛେ ସବୁଥିରେ ସାମିଲ କିନ୍ତୁ ତମେ ବି ଥିଲ। ତେଣୁ ବେଶୀ କଥା କହିଲେ ତମେ କିନ୍ତୁ ବିପଦରେ ପଡିଯିବ। ୟେସ୍, ତେଣୁ ତମେ ଯୋଉ ସୋ କଲ୍ଡ ଅନ୍ୟାୟ ବୋଲି କହୁଛ ନା, ମୁଣ୍ଡରେ ରଖ, ସେଇ ଅନ୍ୟାୟ ଗୁଡା କିନ୍ତୁ ତମେ ବି ଆମ ସାଙ୍ଗରେ ହାତରେ ହାତ ମିଶେଇ, କାନ୍ଧରେ କାନ୍ଧ ମିଶେଇ କରିଚାଲିଛ ଏତେ ଦିନ ଧରି।
ନାନୀ, ଆର୍ଯ୍ୟା, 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 ତମେ ଏମିତି ଭୁଲ କରନି। ଆର୍ଯ୍ୟା, ଏମିତି କରିକି କୋଉ ଜିନିଷର ସଲ୍ଭ ହୁଏନି। ଆରେ ବାବା, କୋର୍ଟରେ କେସ୍ ହେଇଛି, ଭାଇ ତ ଝିଅଟାକୁ ଘରୁ ତଡ଼ି ଦେଇଛନ୍ତି।
ସୁନାର ଆଭାରେ ଝଟକେ ମୃଗ ବନସେ, ସୁନାର ଆଭାରେ ଝଟକେ ମୃଗ ବନସେ, ଗାନର ତାନରେ ସେ ଉନ୍ମାଦନାରେ ତୁମେ ଜାଣ ନା ଯେ ମୁଁ ତୁମଠି ପାଇଛି ନବ ଆକର୍ଷଣ, ମୁଁ ଯେ ତୁମରି ସାଥେ ବାନ୍ଧିଛି ମୋର ପ୍ରାଣ ସୁରର ବନ୍ଧନେ, ମୁଁ ଯେ ତୁମରି ସାଥେ ବାନ୍ଧିଛି ମୋର ପ୍ରାଣ ସୁରର ବନ୍ଧନେ।
ଯଦି କୌଣସି ଦିନ ତୋ ପାଇଁ କିଛି ବି କରିଥାଏ, ଦିନେ ବୋଲି ମା ଯଦି ମତେ ଭାବୁଥିବୁ, ତାହେଲେ ମାର ଋଣ ସୁଝି ଦେ। ମୋ ଯମୁନାକୁ ଖୋଜି ଆଣିଦେ ବାବା, ମୋ ଯମୁନାକୁ ଖୋଜି ଆଣିଦେ।
ବାବା, ବାବା, କଣ ହେଇଛି?
ଭାଇ, କଣ ହେଇଛି?
ଯମୁନାକୁ ଖୋଜି ପାଉନାହାନ୍ତି।
କଣ?
ଯମୁନା ମିସିଂ।
ତୁ ମତେ ଫୋନଟା ଦେ।
ମା, ଶାନ୍ତ ହୁଅନ୍ତୁ। ମତେ ଦିଅନ୍ତୁ, ମତେ ଦିଅନ୍ତୁ, ମୁଁ କଥା ହଉଛି। ହ୍ୟାଲୋ।
ଭାଉଜ, କୁହ, କଣ ହେଇଛି?
କଲ୍ୟାଣ, କଲ୍ୟାଣ, ଯମୁନା କୋଉଠି ବି ମିଳୁନି, ଯମୁନା ମିସିଂ।
ଠିକ ଅଛି, ଥାନାରେ ଖବର ଦେଇଛ?
ନା, ମାନେ ସଙ୍ଗୀତା ଆଉ ଗଙ୍ଗା ତ ଖୋଜିବାକୁ ଯାଇଛନ୍ତି।
ମୁଁ ତ ଏକଥା ବୁଝିପାରୁନି ଯେ ଏଇଟା କେମିତି ସମ୍ଭବ।
ମୁଁ ଜାଣିସାରିଲିଣି ଯମୁନା ସହ କିଛି ହେଇଛି, ନିଶ୍ଚୟ କିଛି ହେଇଛି।
ମତେ ଲାଗୁଛି ସେଇ ଭୂଷଣ, ସେଇ ଭୂଷଣ ଆଉ କାଳି ମିଶିକି ମୋ ଝିଅର କିଛି କରିଛନ୍ତି ନିଶ୍ଚୟ। ସେମାନଙ୍କୁ ସାଙ୍ଗେ ସାଙ୍ଗେ ଗ୍ରାମ ଦେବତୀଙ୍କ ପାଖକୁ ନେଇଯିବି ମୁଁ। ହଁ, ସାଙ୍ଗେ ସାଙ୍ଗେ ମୁଁ ଗ୍ରାମ ଦେବତୀଙ୍କ ପାଖକୁ ନେଇଯିବି। ମୁଁ ଜାଣିଛି ଭୂଷଣ ଆଉ କାଳି ମିଶିକି ମୋ ଝିଅର ସର୍ବନାଶ କରିଥିବେ। ଯମୁନା।
ଗଙ୍ଗା, ଗଙ୍ଗା, ପ୍ଲିଜ ତମେ ଏତେ କନ୍ଦାକଟା କରନି ଗଙ୍ଗା। ଆମେ ଆପ୍ରାଣ ଚେଷ୍ଟା କରିବା ଯମୁନାକୁ ଖୋଜି ବାହାର କରିବାକୁ। ଯେତେ ଦୂର ସମ୍ଭବ ସେତେ ଦୂର ଯିବା ଆମେ। ଦେଖ, ସିଏ ଆମ ଘରର ବୋହୂ, ଆମ ଘରର ବୋହୂକୁ ଆମେ ଯେମିତି ବି ହଉ ଖୋଜି ବାହାର କରିବା, ଯେମିତି ବି ହଉ।
କୋଉ ବୋହୂ? କୋଉ ବୋହୂ?
ସେ ବୋଉକୁ ତ ବଡ ବାବୁ ଘରୁ ତଡ଼ି ଦେଇଛନ୍ତି। ମୋ ସୁନାରାଗି ଝିଅକୁ ବଡ ବାବୁ ଘରୁ ତଡ଼ି ଦେଲେ ନା? କଣ ପାଇଁ ଏମିତି କଲେ? କଣ ପାଇଁ? ଆମେ ଗରିବ ବୋଲି ସେଇଥିପାଇଁ, ଢୋଲିଆ ଝିଅ ବୋଲି ଏତେ ଅବହେଳା କରୁଛନ୍ତି ନା? ଦି ପଇସା ଅଛି ବୋଲି ଆପଣଙ୍କର କେତେ ଅହଙ୍କାର ମା ସାନ୍ତାଣୀ।
ଗଙ୍ଗା, ଭଦ୍ରାମୀରେ କଥା କହ। ତୁ ଭୁଲି ଯା ନା ଯେ ସେ ଅନୁରାଧା ରାୟ।
ଆପଣମାନେ ଭୁଲିଗଲେ କେମିତି? ସିଏ ଯେ ଯମୁନା ରାୟ, କେମିତି ଭୁଲିଗଲେ ଆପଣମାନେ?
ଆମେ ତ ତାକୁ ଭୁଲି ଯାଇନୁ। ତୁ ଯେମିତି ଭଲ ପାଉ, ଆମେ ବି ତାକୁ ଠିକ ସେମିତି ଭଲ ପାଉ।
ଗଙ୍ଗା, ତମେ ଭାଙ୍ଗି ପଡନା, ଟିକେ ମୁଣ୍ଡ ଥଣ୍ଡା କର। ଦେଖ, ବିପଦ ସମୟରେ ଯଦି ଏତେ ଭାଙ୍ଗି ପଡିବ ତାହେଲେ ତ ବିପଦ ଆହୁରି ବଢିବ।
ହ୍ୟାଲୋ, ହଁ ହଁ, ସବୁ ଥାନାକୁ ଇନଫର୍ମ କରିଦେଇଛନ୍ତି ତ? ପ୍ଲିଜ୍ କିଛି ଗୋଟେ କରନ୍ତୁ ପ୍ଲିଜ୍। ଦେଖନ୍ତୁ, ମୁଁ ଏସ୍ପି ବାବୁଙ୍କୁ ଖବର ଦେଇଦେଇଛି, ସବୁ ଛାନଭିନ କରନ୍ତୁ ଆପଣ। ଯେମିତି ବି ହଉ ଯମୁନାକୁ ଖୋଜି ବାହାର କରନ୍ତୁ, ଯେମିତି ବି ହଉ। ହଁ, କୁଆଡ଼େ ଗଲ ଯମୁନା, କୁଆଡ଼େ ଗଲ? ଢୋଲଟା ଏଇଠି ପଡ଼ି ରହିଛି, ଆମେ ସମସ୍ତେ ଏଇଠି ଅଛୁ, କିନ୍ତୁ ଯମୁନା ନାହିଁ।
ତୋ ଢୋଲ ବଜେଇବା ଆଜିଠାରୁ ବନ୍ଦ। ତୁ ଭାବନି ତୋ ହାତର ଏମିତି ଅବସ୍ଥା କରି ତୋତେ ଛାଡ଼ିଦେବି ମୁଁ। ଘାଇଲା ବାଘୁଣୀ ଆହୁରି ଭୟଙ୍କର। ତୋ ଶେଷ ଜାଗା କୋଉଠି ଜାଣିଛୁ? ଜାଣିବାକୁ ଚାହୁଁଛୁ? ଚାହୁଁଛୁ ଜାଣିବାକୁ? ତତେ ଏମିତି ଜାଗାକୁ ପଠେଇ ଦେବି ଯୋଉଠୁ କେହି କେବେ ଫେରିକି ଆସନ୍ତି ନାହିଁ।
କାକା, ଭୂଷଣ କାକା, ମୁଁ ବଚେଇବାକୁ ଚାହୁଁଛି, ମୁଁ ବଚେଇବାକୁ ଚାହୁଁଛି ଭୂଷଣ କାକା। ଏଇ କାଳି, ମୋ ହାତରେ ଏଇ ଅବସ୍ଥା କିଏ କରିଛି? ମୁଁ ବଚେଇ ପାରୁନାହିଁ। ମୁଁ ବଚେଇବାକୁ ଚାହୁଁଛି, ମୁଁ ଚାହୁଁଛି ବଚେଇବାକୁ, କିନ୍ତୁ ମୋ ହାତ, ମୋ ହାତ। ଏଇ କାଳି, ଏଇ
ଏଇ ଯମୁନା, ତୋ ବଳ ଏଯାଏଁ ଯାଇନି ନା? ଏବେ ତୋ ବାଁ ହାତଟା ଭାଙ୍ଗିଦେବି କହିଦଉଛି, ତାପରେ ଭିକ ମାଗିକି ଖାଇ ବି ପାରିବୁନି।
ଥାଉ କାଳି, ଏବେ ଚାଲ ଏଇଠୁ। ପୋଲିସ କୁକୁର ଭଳି ତାକୁ ଖୋଜୁଛି। ସଙ୍ଗୀତ ରାୟ ଗାଁରେ ବସିଛି, ସ୍ତ୍ରୀକୁ ଏଇଠୁ ଫେରେଇ ନେଇଯିବ ବୋଲି। କିନ୍ତୁ ଜାଣିନି ଯମୁନା ଆଉ ଫେରିବ ନାହିଁ। ଯମୁନା ଢୋଲିଆ ଏଇଠି ଖଲାସ ହେଇଯିବ। ଚାଲ, ଇଏ ପଡ଼ିଥାଉ।
ଏଇ ଭୂଷଣ କାକା, ଭୂଷଣ କାକା ଶୁଣ, ଭୂଷଣ କାକା, ଏଇ କାଳି, ମୋ କଥା ଶୁଣ କାଳି। କିଏ ଶୁଣୁଛ? କିଏ ଶୁଣୁଛ ମୋ କଥା? କିଏ ଅଛ? କିଏ ଅଛ ଏଠି? ମୋ କଥା କେହି ଶୁଣି ପାରୁଛ?
ଇଏ କଣ, ଆପଣମାନେ ଏଠି? ଭାଇ,
ଢୋଲିଆ ସମ୍ପ୍ରଦାୟର ଝିଅ ସହ ଆପଣ ଆପଣଙ୍କ ପୁଅର ବାହାଘର କରି ଗୋଟେ ଦୃଷ୍ଟାନ୍ତ ସ୍ଥାପନ କରିଥିଲେ, ଅଥଚ ଏଇ ପରିବାରରୁ ହିଁ ଯମୁନା ଢୋଲିଆ ନିଖୋଜ।
ଏଇ ଅନ୍ତର୍ଦ୍ଧାନ ପଛରେ କଣ କାହାର ହାତ ଅଛି ନା ଯମୁନା ସାଙ୍ଗରେ ବାହାଘର କରିବା ଗୋଟେ ଲୋକ ଦେଖାଣିଆ ପବ୍ଲିସିଟି? ଉତ୍ତର ଦିଅନ୍ତୁ। ସେ ନିଖୋଜ, ତାଙ୍କର କୌଣସି ସନ୍ଧାନ ମିଳୁନି।
ଆମେ ପହଞ୍ଚି ଯାଇଛୁ କେଦାର ରାୟଙ୍କ ଘରେ, ଯୋଉଠୁ ଯମୁନା ରାୟ ନିଖୋଜ, ଯିଏକି ଜଣେ ପ୍ରତିଷ୍ଠିତ ଢୋଲିଆ। ୟା ଭିତରେ ଖବରକାଗଜ ହେଡଲାଇନରେ ତାଙ୍କ ନାଁ ଆସି ସାରିଛି। ଯୋଉ ରିଆଲିଟି ଶୋ ହବାକୁ ଯାଉଛି ସେଥିରେ ଯମୁନା ରାୟ ଜଣେ ପ୍ରତିଯୋଗୀ। ହଠାତ୍ ତାଙ୍କର ଏଇ ନିଖୋଜ ହେଇଯିବାର କାରଣ କଣ ସେ ଢୋଲିଆ ବଂଶର ଝିଅ ବୋଲି, ନା କଣ ସେ ନିଚ ବଂଶର ବୋଲି ତାଙ୍କୁ ନିର୍ଯାତନା ଦିଆଯାଇଛି? ତାହେଲେ ଆଉ ଗୋଟେ ଝିଅ କଣ ବୌଦ୍ଧ ନିର୍ଯାତନାର ଶିକାର ହେଲା?
You rascal!
ଭାଇ,
କଣ କହିଲୁ? ତୋର ଏତେ ବଡ଼ ସାହସ?
ନା, ଭାଇ,
ଏତେ ବଡ଼ ସାହସ ତୋର? ତୁ ଏଭଳି କଥା ପଚାରିବୁ? ମୁଁ ତୋତେ ଛାଡ଼ିବିନି, ମାରିଦେବି ତୋତେ ମୁଁ। ତୁ ଚିହ୍ନିନୁ ମୁଁ କିଏ? ମୁଁ କେଦାର ରାୟ, କେଦାର ରାୟ, ମୁଁ ଛାଡ଼ିବିନି ତୋତେ।
ଶୁଣ ଭାଇ।
କଣ କହୁଛୁ ତୁ?
ହଁ ମା, ଦେଖ ମା, ଦେଖ, ଏଇ ଫଟୋ ଖାଲି ଗାଁରେ ନୁହଁ, ଖାଲି ଆମ ସହର କଟକରେ ନୁହଁ, ଖାଲି ଆମ ରାଜ୍ୟ ଓଡ଼ିଶାରେ ନୁହଁ, ଖାଲି ଆମ ଦେଶ ଭାରତରେ ନୁହଁ, ସମଗ୍ର ପୃଥିବୀରେ, ସମଗ୍ର ପୃଥିବୀରେ ଯମୁନାର ଫଟୋକୁ ମୁଁ ସେୟାର କରିଛି। ସବୁ ଜାଗାରେ, ସବୁ ଜାଗାରେ ଯମୁନାର ଫଟୋ ମୁଁ ସେୟାର କରିଛି ଯେ ତାକୁ ଖୋଜନ୍ତୁ, ସମସ୍ତେ ତାକୁ ଖୋଜନ୍ତୁ ନା ପ୍ଲିଜ। ମୁଁ ତାକୁ ଭଲ ପାଏ, ମୁଁ ତାକୁ ବହୁତ ଭଲ ପାଏ, ଭଲ ପାଏ।
କଣ କରିଛୁ?
ଏ ଦେଖ, ଅପଲୋଡ କରିଦେଲି। ଏବେ ଯମୁନାର ମିସିଂ ନ୍ୟୁଜ୍ ସମସ୍ତେ ପାଇସାରିଥିବେ, ସମସ୍ତେ।